ହ୍ୟାଲୋ ଭାଇ, ନମସ୍କାର। ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରି ଆମ ସମସ୍ତଙ୍କର ଫେଭରାଇଟ୍ ଏବଂ ବିକଳ ଟିଭିର ଏକମାତ୍ର ବିଶେଷ ଶୋ ମେକିଂ ନ୍ୟୁଜ୍।
ଆପଣ ଯୋଉ ବିକଳ ଟିଭିର ମେକିଂ ନ୍ୟୁଜ୍ର ଯୋଉ ଆଙ୍କରିଂ ଆକ୍ଟିଂଟା କରୁଛନ୍ତି, ସେ ଯୋଉ ମାନେ କମେଡି ମଜାଦାର, ତାର ଗୋଟେ ଡାଇଲଗ ଶୁଣିବାକୁ ଚାହିଁବି।
ଡାଇଲଗ୍ ସେମିତି ପର୍ଟିକୁଲାର କିଛି ମନେ, ଆକ୍ଚୁଆଲି ଡାଇଲଗ୍ ଆମର ଏଠି କମ୍ ବେଶୀ, ସେ ଯେଉଁ ସିଚୁଏସନ୍କୁ ଦେଖିକି ଆମେ କହିଥାଉ। ଡାଇଲଗ୍ ଏକ୍ଜାକ୍ଟଲି ମନେ ନାହିଁ। ମୁଁ ତାର ଆଙ୍କରିଂ ଯେଉଁ ଫାଷ୍ଟ ଷ୍ଟାର୍ଟ କରେ, ଯେଉଁଟା ଆଙ୍କର ହିସାବରେ, ସେଇଟା ମୁଁ କହୁଛି। ହ୍ୟାଲୋ ଭାଇ, ନମସ୍କାର। ମୁଁ ଅରବିନ୍ଦ, ଆପଣ ସମସ୍ତଙ୍କୁ ବିକଳ ଟିଭି କରୁଛି ଜୋରଦାର ସ୍ୱାଗତ। ବନ୍ଧୁ, ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରି ଆମ ସମସ୍ତଙ୍କର ଫେଭରାଇଟ୍ ଏବଂ ବିକଳ ଟିଭିର ଏକମାତ୍ର ବିଶେଷ ଶୋ ମେକିଂ ନ୍ୟୁଜ୍।
ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା। ଆପଣ ସିନେମା, ସିରିଏଲ ଏସବୁ କଲା ପରେ ଆପଣଙ୍କୁ କେବେ ଯାତ୍ରାରେ କ୍ୟାରେକ୍ଟର ମିଳିଛି ନା କେବେ ଇଚ୍ଛା ହେଇନି କରିବା ପାଇଁ?
ଆଜି ପର୍ଯ୍ୟନ୍ତ ଇଚ୍ଛା ହେଇନି। ଏମିତି କିଏ ସାଙ୍ଗସାଥି କିଛି ଲୋକ ବି କହିଛନ୍ତି, ଯାତ୍ରାକୁ ପଳେଇବୁ କି, ଯାତ୍ରାକୁ ଚାଲୁନୁ, ଏ କରୁନୁ, କହିଛନ୍ତି। ବଟ୍ ସେମିତି ମୁଁ ଆଜି ପର୍ଯ୍ୟନ୍ତ ଭାବିନି ଯେ ମୁଁ ଯାଇକି ସେଥିପାଇଁ ମୁଁ ଫିଟ୍ ବୋଲି ମୋତେ ଲାଗିନି ଆଜି ପର୍ଯ୍ୟନ୍ତ। ଦେଖିବା ଫ୍ୟୁଚରରେ କ'ଣ ହେବ ମୁଁ ଜାଣିନି, ବଟ୍ ଏବେ ପର୍ଯ୍ୟନ୍ତ ମୋତେ ଲାଗୁନି ମୁଁ ଯାଇକି କରିବାକୁ ଫିଟ୍ ଅଛି ବୋଲି।
ଆପଣ ଆମେ ଦେଖିଛୁ ସିନେମା ହଉ ବା ସିରିଏଲ ହଉ, ପ୍ରାୟତଃ ଆପଣ ପଜିଟିଭ କ୍ୟାରେକ୍ଟର ହିଁ କରିଛନ୍ତି। କେବେ ନେଗେଟିଭ କ୍ୟାରେକ୍ଟର କରିବାକୁ ଇଚ୍ଛା ହେଇନି ନା କେବେ ଅଫର ଆସିନି ନେଗେଟିଭ ପାଇଁ?
ହଁ, ନେଗେଟିଭ୍ କରିବା ପାଇଁ ଇଚ୍ଛା ହେଇଛି, କିନ୍ତୁ ସେମିତି ଆସିନି। ମୋ ମୁହଁଟାକୁ ଦେଖିଲେ ସେମାନେ କହନ୍ତି କି ନାଇଁ ନାଇଁ ନାଇଁ, ନେଗେଟିଭ୍ ହେବନି। ମୁଁ ଏମିତି ସେ ଶକ୍ତି ଫିଲ୍ମରେ ପଜିଟିଭ୍ କ୍ୟାରେକ୍ଟରଟାକୁ ଲାଷ୍ଟକୁ ଡାଇରେକ୍ଟର ତାକୁ ସୁଧାକର ବସନ୍ତ ନେଗେଟିଭ୍ କରିଦେଇଥିଲେ। ମୁଁ ନେଗେଟିଭ୍ ହେଇଛି ଲାଷ୍ଟକୁ। ଶକ୍ତି ଥ୍ରୁ ଆଉଟ୍ ସିନେମା ପଜିଟିଭ୍ ଅଛି, ଲାଷ୍ଟ ସିନ୍ରେ ମୁଁ ନେଗେଟିଭ୍ ଜଣାପଡ଼ୁଛି। ଆଉ ଗୋଟେ ସିରିଏଲ୍ କରିଥିଲି କିଛି ଲୁହ ପିଇ ଯାଏ ଓଠ, ସେଥିରେ ବି ମୋର ଗୋଟେ ନେଗେଟିଭ୍ କ୍ୟାରେକ୍ଟର ଥିଲା, ଅଳ୍ପ ସମୟ ଥିଲା, ମାନେ ଅଳ୍ପ ଏପିସୋଡ଼ ଥିଲା, କରିଛି। ଦେଖନ୍ତୁ, ଆଗରୁ କ'ଣ ଥିଲା, ଗୋଟେ ଭିଲିଆନ୍ ପାଇଁ ଗୋଟେ ରାକ୍ଷସ ଭଳିଆ ମୁହଁ ଦରକାର, ଗୋଟେ ବିଶୃଙ୍ଖଳା ଯେମିତି ଦେଖାଯାଉଥିବ, ଗୋଟେ ଲୋକଟାକୁ ଦେଖିଲେ ଡର ଲାଗୁଥିବ, ସେମିତି ଗୋଟେ ଦରକାର, ବଡ଼ି ଫଡ଼ି ବାହାରିଥିବ, ଏ ଏମିତି। ଏବେ ତ ଟ୍ରେଣ୍ଡ ଚେଞ୍ଜ ହେଇଗଲାଣି। ଆପଣ ଦେଖନ୍ତୁ, ଫୋର୍ସ ଟୁରେ କରିଥିଲେ, ଗୋଟେ ସିମ୍ପଲ୍ ପିଲାଟେ ବସିକି ଏମିତି କଫି ପିଉଥିବ, ସେ ନେଗେଟିଭ୍ କରୁଥିବ। ପୁରା ପତଳା ପିଲାଟେ, ପୁଣି ଜନ୍ ଆବ୍ରାହମଙ୍କ ସାଙ୍ଗରେ ଖାଲି ଗୋଟେ ବସିକି ସେ ପିଲାଟେ ଫାଇଟ୍ କରିପାରିବ ବୋଲି ଆପଣ ଭାବିପାରିବେନି, ବଟ୍ ସେ ଦିମାଗ ଲଗେଇ ସବୁ କରୁଥିବ। ହେଇପାରିବ, ଆଜିକାଲି ହେଇପାରିବ, ବଟ୍ ତାକୁ ସେ ରିସ୍କ ନେବ କି? ଆମର ତ ଯାହା ଟ୍ରେଣ୍ଡ ଚାଲିଛି ଚାଲିଛି ଏଠି, ଯେ ଏଇ ଲୋକଟା ଭିଲିଆନ୍ କରୁଛି ମାନେ ଇଏ କରିବ, ଇଏ ପଜିଟିଭ୍ ଅଛି ମାନେ ଇଏ ପଜିଟିଭ୍। ଏଠି ଏକ୍ସପେରିମେଣ୍ଟ କରିବା ପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ କି ବଜେଟ୍ ପାଇଁ ହଉ ବା ଯେକୌଣସି କାରଣ ଯୋଗୁଁ ଇଚ୍ଛା ନାହିଁ କାହାର।
ଆପଣ ଯେମିତି କହୁଥିଲେ ଟ୍ରେଣ୍ଡ ଗୋଟେ ଚାଲିଛି, ଯେମିତି ଧର ଯିଏ ହିରୋର ଭାଇ ହେଉଛି ସେ ଭାଇ କ୍ୟାରେକ୍ଟର ହିଁ କରୁଛି, ମାନେ କ୍ୟାରେକ୍ଟର ଚେଞ୍ଜେସ୍ ଆସୁନି। ଆପଣ ଭାବୁଛନ୍ତି କ'ଣ କଲେ ଏଇ ଯୋଉ ଟ୍ରେଣ୍ଡଟା ଚେଞ୍ଜ ହେଇପାରିବ ବୋଲି?
ଟ୍ରେଣ୍ଡଟା ଚେଞ୍ଜ ହେଇପାରିବ ଯେଉଁମାନେ ମେକର୍ସ, ଯିଏ ତିଆରି କରୁଛନ୍ତି, ପ୍ରଡ୍ୟୁସର ହୁଅନ୍ତୁ ବା ଆଜିକାଲି ଯେମିତି ଚ୍ୟାନେଲ୍ ମାନେ ତିଆରି କରୁଛନ୍ତି, ଡାଇରେକ୍ଟର ହୁଅନ୍ତୁ, ସେମାନେ ଚାହିଁଲେ ହିଁ ଚେଞ୍ଜ କରିପାରିବେ। ତାଙ୍କ ହାତରେ ଅଛି। ଆଉ ମୁଁ ତ ଯାଇକି ରିକ୍ୱେଷ୍ଟ କରୁଛି, ଆଜ୍ଞା ମୋତେ କମେଡ଼ି କ୍ୟାରେକ୍ଟର ଦିଅନ୍ତୁ, ଆଜ୍ଞା ମୋତେ ନେଗେଟିଭ୍ ଦିଅନ୍ତୁ, ମୋ କଥା କିଏ ଶୁଣୁଛି? ନାଇଁ ନାଇଁ, ତୁମେ ସେ ପଜିଟିଭ୍ କରିଥିଲ, ସେ ତୁମ ଭାଇ ହୁଅ, ଶାନ୍ତ ସରଳ ପିଲା, ଏଇଆ ହିଁ ତ। ସେମାନେ ଚାହିଁଲେ ଚେଞ୍ଜ କରିପାରିବେ। ସେମାନେ ତ ରିସ୍କ ନେବେ, ଦେଖିବା ଏଇ ପିଲାଟାକୁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, ଆ ପିଛା ଏମିତି କର। ଦେଖନ୍ତୁ, ଏବେ ରିସେଣ୍ଟ ରିଲିଜ୍ ହେଇଛି ଅଜୟ ଦେବଗନଙ୍କର ଭୋଲା, ସେଥିରେ ଯିଏ ନେଗେଟିଭ୍ ହେଇଛନ୍ତି, ଦେଖ, ସିମ୍ପଲ୍ ଲୋକଟେ ଆସି ଇଣ୍ଟରଭ୍ୟୁ ଦେଉଥିଲେ, ସିଏ ଭାବିନଥିଲେ ଯେ ମୁଁ ଏତେ ଇଣ୍ଟେନ୍ସ କ୍ୟାରେକ୍ଟର କରିପାରିବି, ଅଜୟ ଦେବଗନଙ୍କ ସାଙ୍ଗରେ ମୁଁ ପାରାଲାଲ ହେଇକି ନେଗେଟିଭ୍ କରିପାରିବି। ଗୋଟେ ତାଙ୍କୁ ଲାଗୁଥିଲା ଗୋଟେ ଅଜବ, ତାଙ୍କ ଇଣ୍ଟରଭ୍ୟୁ ସେ କହିଛନ୍ତି। ବଟ୍ ତାଙ୍କୁ ଅଜୟ ଦେବଗନ କରିକି ଦେଖେଇଲେ, ନାଇଁ ନାଇଁ, ତୁମେ କରିବ, ତୁମେ ହିଁ କରିବ ସେ ନେଗେଟିଭ୍ କ୍ୟାରେକ୍ଟରଟା। ତାଙ୍କୁ ଗେଟଅପ୍ ଦେଇ, ତାଙ୍କ ଉପରେ ଏକ୍ସପେରିମେଣ୍ଟ କରେଇକି, ୱାର୍କସପ୍ କରେଇକି ତାଙ୍କୁ ବାହାର କରିଦେଲେ। ବହୁତ ଭଲ ସେ କରିଛନ୍ତି। ତ ଜିନିଷ ହେଉଛି ତାଙ୍କ ପିଛା କିଏ କରିବ? ସେ ଯେଉଁମାନେ ମେକର ସେମାନେ କରିବେ। ମେକର ମାନେ ଯଦି ନ ଚାହିଁବେ ତାହେଲେ ଆଉ କେମିତି ହେବ? ଟ୍ରେଣ୍ଡ ଚେଞ୍ଜ ହେବନି।